ଭୁବନେଶ୍ୱରରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିଆରା ଚା ଖଟି। ମାଉସୀମା ମନ୍ଦିର ଛକରେ ହେଇଯାଉ ନାଁରେ ଏହି ଚା ପାର୍ଟିର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ସନ୍ଧ୍ୟା ଚାର ମଜା ଉଠାଇଥିଲେ। ଏହି ଅବସରରେ ସେମାନେ ବୈଜୟନ୍ତଙ୍କ ସହ ମତ ବିନିମୟ କରିଥିଲେ। ଚା ପିଇବା ସହ ବିଭିନ୍ନ ପ୍ରସଙ୍ଗରେ ଅନୌପଚାରିକ ଆଲୋଚନା ମଧ୍ୟ ହୋଇଥିଲା। କଂଗ୍ରେସ ନେତା ସୁରେଶ ରାଉତରାୟଙ୍କୁ ମଧ୍ୟ ଏହି ଚା ଖଟିରେ ଦେଖିବାକୁ ମିଳିଥିଲା। ବିଭିନ୍ନ ବର୍ଗର ଲୋକଙ୍କ ସହ ଭାବ ବିନିମୟ ଉଦ୍ଦେଶ୍ୟରେ ଏଭଳି ଚା ଖଟିର ଆୟୋଜନ କରାଯାଇଥିଲା। ଆଗକୁ ଆହୁରି ବିଭିନ୍ନ ସହରମାନଙ୍କରେ ମଧ୍ୟ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ବୈଜୟନ୍ତ କହିଛନ୍ତି।
ଏଇଟା ମୁଁ ମେ 22 ପାଇଁ ଆୟୋଜନ ହେଇଥିଲା ସେଦିନ, କିନ୍ତୁ ଯେହେତୁ ମୋ ପିତା ଚାଲିଗଲେ, ସେଇଟା ଲାଷ୍ଟ ମିନିଟ୍ରେ କ୍ୟାନସଲ୍ କରିବାକୁ ପଡ଼ିଲା। ଇତିମଧ୍ୟରେ ପୁଣି ଥରେ ବହୁତ ରିକ୍ୱେଷ୍ଟ ଆସିଲାଣି ଏବଂ ଏଇଟା ଗତକାଲି ସନ୍ଧ୍ୟାରେ ମୁଁ ନିଷ୍ପତ୍ତି ନେଲି, ଯେହେତୁ ମୁଁ ଅଛି ଏଠି ଭୁବନେଶ୍ୱରରୁ ବହୁତ ଲୋକ କହୁଥିଲେ କରିବା ପାଇଁ। ଏଇଟା ଗୋଟେ ସେଣ୍ଟ୍ରାଲ ଜାଗା ଯେଉଁଠି ବହୁତ ଲୋକ ସହଜରେ ବି ଆସିପାରିବେ। ତ ହେଇଯାଉ ବୋଲି ଗୋଟେ ଆରମ୍ଭ ହେଲା ନାରା, ମୁଁ ହେଇଯାଉ ବୋଲି ରାଜି ହେଇଗଲି।
ମୁଁ କହିଲି ଗୋଟେ ନୂଆ ଇନୋଭେଟିଭ୍ ମେଥଡ଼ ଆଡପ୍ଟ କରିଛନ୍ତି ଯେ ଏଇ ମେଥଡ଼ ଆଜି ପର୍ଯ୍ୟନ୍ତ କେଉଁ ପଲିଟିସିଆନ୍ ଆଡପ୍ଟ କରିନଥାନ୍ତି। ଲୋକଙ୍କର ଉତ୍ସାହ କ'ଣ ତାଙ୍କ ପ୍ରତି is confined to every individual who looks at him with as if he is a leader of Odisha.